ପିଲାମାନେ, କାଲି ଏକ୍ଜାମ୍ ଅଛି, ମୁଁ ଜାଣିଛି ବହୁତ ଟେନସନ୍ ଥିବ। ଲାଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓ ଦେଖ। ସବୁବେଳେ ଆମେ ହାର୍ଡ଼ୱାର୍କ କରିବାନି, କିଛି ସ୍ମାର୍ଟ ୱାର୍କ କରିବା। ଏକ୍ଜାମ୍ରେ ଭଲ ମାର୍କସ୍ ରହିବ। କିଛି ସିଷ୍ଟମେଟିକ୍ ଲେଖିବାର ଅଛି, କେମିତି ଲେଖିବାର ଅଛି ଆଉ କେମିତି ଇକୋନୋମିକ୍ସକୁ ବହୁତ ଇଜିଲି ମନେ ରଖିବ ଆଉ ଇକୋନୋମିକ୍ସରେ 100 to 100% mark ଆସିବ, ମୁଁ ଏବେ କହୁଛି। ବାସ୍, ଜଷ୍ଟ ଟିକେ ଶୁଣିଦିଅ। ଶୁଣ, ପ୍ରଥମେ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରିବା ପରେ କ୍ୱଶ୍ଚେନ୍ ମିଳିଲା। କ୍ୱଶ୍ଚେନ୍ ମିଳିଲା ପରେ ମନେ ରଖିବ ଗୋଟେ କଥା, ସବୁବେଳେ ମନେ ରଖିବ ପିଲା, ଗୋଟେ ବି କ୍ୱଶ୍ଚେନ୍ ଛାଡ଼ିବ ନାହିଁ। Attempt all the question. ଗୋଟେ କ୍ୱଶ୍ଚେନ୍ ଛାଡ଼ିବ ନାହିଁ। ଏକ୍ଜାମ୍ରେ ଯେତେ କ୍ୱଶ୍ଚେନ୍ ଆସୁ, କ୍ୱଶ୍ଚେନ୍ ଭଲ କି ପଢ଼ିବ, ସିନସିୟରଲି ତାକୁ ଦେଖିବ ଆଉ କ୍ୱଶ୍ଚେନ୍ ସବୁର ଆନ୍ସର ଦେବ। କ୍ୱଶ୍ଚେନ୍ ଛାଡ଼ିବ ନାହିଁ। ଛାଡ଼ିବାର ପ୍ରୋବ୍ଲେମ୍ କୋଉଠି ଥାଏ? ଟାଇମ୍ ମ୍ୟାନେଜମେଣ୍ଟ କରିପାରିବନି, ନହେଲେ କ୍ୱଶ୍ଚେନ୍ ଆସୁନି। ଆସୁନିର କିଛି ଅପସନ୍ ନାହିଁ, କାରଣ ଆମ ପାଖରେ କ୍ୱଶ୍ଚେନ୍ ଏକ୍ସଟ୍ରା ଥାଏ। ତ ସେଥିପାଇଁ ତମେ କ୍ୱଶ୍ଚେନ୍ ଦେଖ, ଯୋଉଟା ଆସୁଛି କର, ଯୋଉଟା ଆସୁଛି ତାକୁ ଟିକେ ସ୍କିପ୍ କରିକି ପରେ କରିପାରିବ। କିନ୍ତୁ କ୍ୱଶ୍ଚେନ୍ ଛାଡ଼ିବା କଥା ଭାବିବନି। ଯିଏ ଛାଡ଼େ ସେ ହିଁ ସବୁଠୁ ବୋକା। ମନେ ରଖିବ ପିଲେ, ଏକ୍ଜାମରେ ଗୋଟେ ବି କ୍ୱଶ୍ଚେନ୍ ଛାଡ଼ିବ ନାହିଁ। ଭଲ କି ମନେ ରଖିବ, ଏଇଟା ପ୍ରଥମ ନିୟମ। ଦ୍ୱିତୀୟ କଥା ମୁଁ ତମକୁ କହୁ, ଶୁଣ। ଯେତେବେଳେ ତମେ ଏକ୍ଜାମରେ ଲେଖୁଛ, ଟ୍ରାଏ କରିବ। ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି, ତାର କ୍ୱଶ୍ଚେନ୍ କରନି। ଏବେ କହୁଛି ଯାହା ଶୁଣ, କାରଣ ଫ୍ୟୁଚରରେ ଯେଉଁ ଖାତା ଦେଖାଯାଉଛି, କ'ଣ ଦେଖାଯାଉଛି, ସବୁ ସିଷ୍ଟମ ମୋତେ ଜଣାଅଛି। ଗୋଟେ କଥା ମନେ ରଖ, ଗୋଟେ ଟିଚର ମାଇଣ୍ଡ ସେଟ୍ରେ ମୁଁ କହୁଛି, ଯେତେବେଳେ ତମେ କ୍ୱଶ୍ଚେନ୍ କରିବାକୁ ଚେଷ୍ଟା କରୁଛ, ଆନ୍ସର କରିବାକୁ, try to solve that question in systematic manner. ବୁଝିବାକୁ ଚେଷ୍ଟା କର। ଯେତେବେଳେ ବି କ୍ୱଶ୍ଚେନ୍ ତମେ ସଲ୍ଭ କରୁଛ, ତମେ କେମିତି କରିବ? Number 1, number 2, number 3, number 4 question ଆସୁଛି, ସେ କ୍ୱଶ୍ଚେନ୍ ହିସାବରେ କରିବାକୁ ଚେଷ୍ଟା କର। ତମେ ଭାବିଲ, ସାର୍, ମୋତେ ତ ନମ୍ବର 1 କ୍ୱଶ୍ଚେନ୍ଟା ଆସୁଛି, ମୁଁ କରିଦେଲି, ନମ୍ବର 5 3ଟା କ୍ୱଶ୍ଚେନ୍ ଆସୁନି, ତାହେଲେ ମୁଁ ଛାଡ଼ି ଦେଇକି ପରେ କରିବି। ଦେଖ, ଇନ୍ କେସ୍ ଅଫ୍ ଏମର୍ଜେନ୍ସି ତମକୁ ଲାଗୁଛି କ୍ୱଶ୍ଚେନ୍ ମୋତେ ଆନ୍ସର ଜଣା ନାହିଁ କି ଆନ୍ସର କେତେ ହେବ ମୁଁ ଜାଣିପାରୁନି, ତାକୁ ଲାଷ୍ଟକୁ ରଖ। କିନ୍ତୁ ମୁଁ କାହିଁକି କହୁଛି ସିଷ୍ଟମେଟିକ୍ ଅର୍ଡର ଲେଖିବାକୁ? ପିଲାମାନେ, ଗୋଟେ ଟିଚର ମାଇଣ୍ଡ ସେଟ୍ରେ ଦେଖ, ଯେତେବେଳେ ଗୋଟେ ଖାତା ତମର ଚେକ୍ କରାଯାଉଛି, ସେତେବେଳେ ତମର ଗୋଟେ ଟିଚରଟେ ଖାତା ଚେକ୍ କରୁଛି, number 1, number 2, number 3 question ଦେଖୁଛି, ସେ ଆନ୍ସର ସିଟ୍ ଦେଖିକି ତମର ଚେକ୍ କରୁଛି। କିନ୍ତୁ ଯଦି ଗୋଟେ ପିଲାଟା ନମ୍ବର 1 ଏଠି ଲେଖିଛି, ନମ୍ବର 2 3 ନମ୍ବର ପେଜରେ ଲେଖିଛି, ନମ୍ବର 3ର କ୍ୱଶ୍ଚେନ୍ ଆନ୍ସର ଲେଖିଛି 5 ନମ୍ବର ପେଜରେ, ସେଇଠି ଗୋଟେ ମାଇଣ୍ଡ ସେଟ୍ ଖରାପ ହେଇଯାଏ ଟିଚର। ସେତେବେଳେ ମୁଁ କହୁନି ଖରାପ ମାର୍କ ଦେବ, ନାଇଁ। ଗୋଟେ ପିଲାଟା ଲେଖିଛି ମାନେ ମାର୍କ ମିଳିବ, କିନ୍ତୁ ବେଳେବେଳେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିଯାଏ। ବୁଝିପାରିଲେ କି ନାହିଁ? ଚେଷ୍ଟା କର ସିଷ୍ଟମେଟିକ୍ ଲେଖିବା ପାଇଁ। କ୍ୱଶ୍ଚେନ୍ ଯେମିତି ସିରିଜ୍ ହିସାବରେ ଅଛି, ଆମେ ସେଇଭଳି ଆନ୍ସର ଦେବା। ବୁଝିପାରିଲ? ଥାର୍ଡ କଥା, ତମେ ଯେତେବେଳେ କ୍ୱଶ୍ଚେନ୍ ପାଉଛ, ମନେ ରଖ ଟିପ୍ସ କ'ଣ। କ୍ୱଶ୍ଚେନ୍ ମିଳିଲା ତମକୁ, କ୍ୱଶ୍ଚେନ୍ 5 ମିନିଟ୍ ଆଗରୁ ମିଳୁଛି। ତମେ ସମସ୍ତେ ଜାଣିଛ, ଆନୁଆଲ ଏକ୍ଜାମରେ 5 ମିନିଟ୍ ଆଗରୁ କ୍ୱଶ୍ଚେନ୍ ମିଳୁଛି। ଇକୋନୋମିକ୍ସର କ୍ୱଶ୍ଚେନ୍ ମିଳିଲା। କ୍ୱଶ୍ଚେନ୍ ମିଳିଲା ପରେ କ୍ୱଶ୍ଚେନ୍ ଯିଏ ଉଲ୍ଟେଇକି ସବୁ କ୍ୱଶ୍ଚେନ୍ର ଆନ୍ସର ଆଗେ ଦେଖିଦେଉଛି, କ'ଣ କ'ଣ କ୍ୱଶ୍ଚେନ୍ ଆସିଛି କି ନାହିଁ, ମୁଁ ସିଲେକ୍ସନ୍ ପଢ଼ିଥିଲି ଆସିଛି କି ନାହିଁ, ଜମା ଦେଖିବା ଆବଶ୍ୟକ ନାହିଁ। କ'ଣ ସିଲେକ୍ସନ୍ ନ ଆସିଲେ ତ କରିକି ଛାଡ଼ିବନି, ପଳେଇ ଆସିବ ନା ସିଲେକ୍ସନ୍ ଆସିଲେ ସବୁ କରିଦେଇକି ପଳେଇ ଆସିବ? ତମକୁ ଖୋଜିକି ଦେଖିବା ଆବଶ୍ୟକ ନାହିଁ। 5 ମିନିଟ୍ ଆଗରୁ କ୍ୱଶ୍ଚେନ୍ ପେପର ମିଳିଲା, ତାର ବେଟର ୟୁଟିଲାଇଜ କର। ବେଟର ୟୁଟିଲାଇଜ ମାନେ କ'ଣ? ଦେଖ, କ୍ୱଶ୍ଚେନ୍ ମିଳିଲା। କ୍ୱଶ୍ଚେନ୍ ମିଳିଲା ପରେ କ୍ୱଶ୍ଚେନ୍ରେ କେବେ ମାର୍କ କରିବ ନାହିଁ କି ଗାରେଇବ ନାହିଁ। ଏଇଟା ପ୍ରଥମ ନିୟମ ତମକୁ କୁହାଯାଇଛି ଏକ୍ଜାମ ହଲ୍ରେ। ତମେ କରିବ କ'ଣ? ହାତରେ ନଖ ଅଛି କି ନାହିଁ? ନଖ ଅଛି। କ୍ୱଶ୍ଚେନ୍ଟା ଖୋଲିଲ, MCQ ଯାହା ଅଛି ବା କରେକ୍ଟ ଦ ସେଣ୍ଟେନ୍ସ ଯୋଉ ଯାହା ଥିବ ଆମର, ଯୋଉ ଆମ ଇକୋନୋମିକ୍ସର ଆସେ, ତାକୁ ଆଗେ କ'ଣ କରିବ? ପ୍ରଥମ 1 ନମ୍ବର କ୍ୱଶ୍ଚେନ୍ର MCQର ଆନ୍ସର ଏଇଟା ହେବ। ମୁଁ ଟିକେ ନଖରେ ମାର୍କ କରିଦେଲି। ନଖରେ କଲି, ପେନ୍ରେ କଲି କି ନାହିଁ? ପେନ୍ରେ କଲେ ଆମକୁ ରିସ୍କ, କହିବେ କାହିଁକି ପେନ୍ କଲୁ, ପୁରୀ ଖାତା ଛଡ଼େଇ ନେବେ, କ'ଣ କରିବେ, ପ୍ରୋବ୍ଲେମ କରିବେ। ସେକେଣ୍ଡ କ୍ୱଶ୍ଚେନ୍ର ଆନ୍ସର ଏଇଟା ହେବ, ମାର୍କ କରିଦେଲି। ଥାର୍ଡରେ ମାର୍କ କରିଦେଲି। ଜଷ୍ଟ ବେଲ୍ ବାଜିବ ଯେତେବେଳେ, କହିବେ ଷ୍ଟାର୍ଟ ରାଇଟିଂ, ତମେ ସେତେବେଳେ ତାର ଆନ୍ସର ଲେଖିବା ଷ୍ଟାର୍ଟ କରିଦେବ। ତମକୁ ଆଉ ସେତେବେଳେ ଭାବିବାକୁ ପଡ଼ିବ ନାହିଁ। ଆଉ ଯୋଉ ପିଲା କ୍ୱଶ୍ଚେନ୍ ମିଳିଲା ମାତ୍ରେ ଖୋଲିଦେଲା, ମୋର ସିଲେକ୍ସନଟା ପଡ଼ିଛି କି ନାହିଁ ମୁଁ ଆଗେ ଦେଖିଦେଇ, ସେଇଠି ଦେଖିଲା ମାତ୍ରେ ଯଦି ସିଲେକ୍ସନ ନ ଆସିଲା, ମାଇଣ୍ଡ ସେଟ୍ ଖରାପ ହେଇଗଲା, ପ୍ରଥମରୁ ସବୁ ଏକ୍ଜାମ ଖରାପ। କ୍ୱଶ୍ଚେନ୍ ଖୋଲିକି ଦେଖିବା ଆବଶ୍ୟକ ନାହିଁ। ସିଲେକ୍ସନ ନ ଆସିଲେ ବି ଆମକୁ କରିବାର ଅଛି, ଆସିଲେ ବି କରିବାର ଅଛି। ପ୍ରଥମ କଥା, ସିଲେକ୍ସନ ବୋଲି କିଛି ନାହିଁ। ଯେତିକି ଲଙ୍ଗ କ୍ୱଶ୍ଚେନ୍ ମୁଁ କହିଥିଲି, ସବୁ ପଢିକି ଯାଅ। 100% ଯଦି ନ ଆସିଲା ମୋତେ କହିବ। ବୁଝିପାରିଲ? ଚାରିଟା ତ ଆମକୁ କରିବାର ଅଛି ଲଙ୍ଗ କ୍ୱଶ୍ଚେନ୍। ତା ଭିତରେ ଯେତିକି ଯଦି ଲଙ୍ଗ କ୍ୱଶ୍ଚେନ୍ ସବୁ ଯିଏ ପଢେଇଥିବ ସେ ପିଲା, ତା ଭିତରେ MCQ ବି ପାଇଯିବ, ତା ଭିତରେ 3 ମାର୍କ ପାଇଯିବ, ତାପରେ 5 ମାର୍କ ପାଇଯିବ, ତାପରେ ଡିଫରେନ୍ସ ବିଟୱିନ୍ ସବୁ ପାଇଯିବ। ବୁଝିପାରିଲ? ଏଇଟା ହେଲା ଆମର ଏକ୍ଜାମ ଲେଖିବାର ପ୍ୟାଟର୍ନ। ମୁଁ କେମିତି ୟୁଜ୍ କରିବ ଟାଇମଟା ମୁଁ କହିଦେଲି। ପ୍ରଥମ 5 ମିନିଟ୍ ଆଗରୁ ତମେ MCQ କରିବା ଷ୍ଟାର୍ଟ କରିଦିଅ ବାଇ ନେଲ୍, ନଖରେ ତାକୁ ମାର୍କ କର। ତାପରେ ଯେତେବେଳେ ଏକ୍ଜାମ ଷ୍ଟାର୍ଟ ରାଇଟିଂ କହିବେ, ସେତେବେଳେ ଲେଖିବା ଷ୍ଟାର୍ଟ କରିଦିଅ। ବୁଝିପାରିଲ କି ନାହିଁ? ପ୍ରଥମ କଥା ବୁଝିପାରିଲ? ଚାଲ, ନେକ୍ସଟ କଥା। ଏବେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇକୋନୋମିକ୍ସକୁ ମନେ ରଖିବା କେମିତି? କାଲି, ଆଜି ଗୋଟେ ଦିନ ଅଛି, ଗୋଟେ ରାତି ଆମ ପାଖରେ ଅଛି, କାଲି ଇକୋନୋମିକ୍ସ ମନେ ରଖିବାର ଅଛି। ମୁଁ ଜାଣିଛି ସମସ୍ତେ ଭଲ ପିଲା ଆମର ଅଛ, ସମସ୍ତେ ରିଭିଜନ କରିଦେଇଥିବ, ସମସ୍ତେ ଭଲ କି କରିସାରିଥିବ, କିନ୍ତୁ ତଥାପି ଆମ ଇକୋନୋମିକ୍ସ ବହୁତ ଇଜି। କିନ୍ତୁ ଆମେ ସବୁବେଳେ ଭୁଲ କରୁ, ଯୋଉ ପଢି ପଢିକା ଯାଉ, ସେଠି ଲେଖିଲା ବେଳକୁ ଭୁଲି ଯାଉ କ'ଣ ଡାଇଗ୍ରାମ ବନେଇବା, କ'ଣ ଟେବୁଲ ବନେଇବା। ମନେ ରଖ ଗୋଟେ କଥା, ଯେତେବେଳେ ତମେ ଇକୋନୋମିକ୍ସ ପଢୁଛ, ଗୋଟେ ଏକ୍ଜାମ୍ପଲ ଦଉଛି, ଫାର୍ଷ୍ଟ ୟୁନିଟ୍ରେ, ପ୍ରଥମ ୟୁନିଟ୍ରେ କ'ଣ କ'ଣ ଡାଇଗ୍ରାମ ଅଛି, ସେଇଟାକୁ ମୁଁ ଆଗେ ଦେଖିଦେବି।
ବୁଝିପାରିଲ? ସେକେଣ୍ଡ ୟୁନିଟ୍ରେ କୋଉ କ୍ୱେଶ୍ଚନରେ କୋଉ ଡାଇଗ୍ରାମ ବନିବ, ସେଟା ମୁଁ ଲେଖିଦେବି। ଥାର୍ଡ ୟୁନିଟ୍ରେ କେତେଟା ଡାଇଗ୍ରାମ ଅଛି, ସେଟା ବନେଇଦେବି। ଫୋର୍ଥ ୟୁନିଟ୍ରେ କେତେଟା ଡାଇଗ୍ରାମ, କେତେଟା ଟେବୁଲ ଅଛି, ବନେଇଦେବି। ଫିଫ୍ଥ ୟୁନିଟ୍ରେ କେତେଟା ଡାଇଗ୍ରାମ, କେତେଟା ଟେବୁଲ ଅଛି, ବନେଇଦେବି। କାହିଁକି ମୁଁ କହୁଛି ଡାଇଗ୍ରାମ ଟେବୁଲ? ପିଲାମାନେ, ଇକୋନୋମିକ୍ସରେ ମାର୍କ ରଖିବା ବହୁତ ସହଜ। ଯଦି ପଡ଼ିଛି ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟି, ପିଲାଟା ଇଣ୍ଟ୍ରୋ ଲେଖିଲା, ଟିକେ ଲେଖିଲା, ତାର ସିଷ୍ଟମ ଲେଖିଲା ପରେ ଟେବୁଲ ଯାହା ବନେଇବ, ଟେବୁଲକୁ ଏକ୍ସପ୍ଲେନ କରିବ। ଡାଇଗ୍ରାମ ବନେଇଲ, ଡାଇଗ୍ରାମକୁ ଏକ୍ସପ୍ଲେନ କଲ। ଏଜମ୍ପସନ ଯୋଉଟା ଲେଖିଲ, ତାକୁ କ୍ରିଟିସିଜମ ବନେଇଦେଲ, ବାସ୍ କାମ ଖତମ। ତାହେଲେ ଡାଇଗ୍ରାମ ଟେବୁଲ ଯିଏ ବନେଇଲା, ତା ତଳେ କିଛି କିଛି ଏକ୍ସପ୍ଲେନ କରିକି ସେ ଲଙ୍ଗ କ୍ୱେଶ୍ଚନଟାକୁ କମ୍ପ୍ଲିଟ୍ କରିଦେବ, ହଁ କି ନାହିଁ? ତ ପ୍ରତ୍ୟେକ ସବଜେକ୍ଟରେ, ପ୍ରତ୍ୟେକ ୟୁନିଟ୍ରେ ତମେ ଦେଖ କୋଉ ଜାଗାରେ ଡାଇଗ୍ରାମ ଅଛି ଆଉ କୋଉ ଜାଗାରେ ଟେବୁଲ ଅଛି। ବାର ବାର ମୁଁ କହୁଛି, ଡାଇଗ୍ରାମ ଟେବୁଲକୁ ହାତରେ ଲେଖିକି, ଡଟ୍ ପେନ୍ କଲମରେ ଲେଖିକି ପ୍ରାକ୍ଟିସ କରି କରି ଯାଅ, ଲେଖିକି ପ୍ରାକ୍ଟିସ କରିକି ଯାଅ। ସେଠିକି ଯେତେ ଲେଖିବ, ଏକ୍ଜାମ ହେଲେ ହାତ ଫଟାଫଟ ଚାଲିବ। ବୁଝିପାରିଲ? ଯଦି ଥାର୍ଡ କଥା ମୁଁ କହିବି, ମନେ ରଖିବ କେମିତି ଯଦି ଡାଇଗ୍ରାମ ଟେବୁଲ ନାହିଁ? ତମକୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି। ଯଦି ଆମର ମୁଁ କହିଲି ତମକୁ କ'ଣ କହିଲ, ଯଦି ଆମର ଗୋଟେ ଅଛି ୱେଲ୍ଥ, ୱେଲ୍ଥରେ ଅଛି ଚାରିଟା ଫିଚର୍ସ ଅଛି। ମୁଁ କ'ଣ କଲି, ଚାରିଟା ଫିଚର୍ସକୁ ମନେ କେମିତି ରଖିବି? ମନେ ରଖିବା ସିଷ୍ଟମ କେମିତି? କ'ଣ କ'ଣ ଫିଚର୍ସ ଅଛି? Utility, scarcity, marketability and external possession of man, है ନା? ଫିଚର୍ସ ଅଫ୍ ୱେଲ୍ଥ ମୁଁ ତାକୁ କେମିତି ମନେ ରଖିବି? MUSE, ହେଲା। ମୁଁ ସିମ୍ପଲ ତାକୁ ସେଣ୍ଟେନ୍ସର ୱାର୍ଡ ନାଁ ମିନିଂ ଇଏ ଦେଇଦେଲି, ତାର ସ୍ପେଲିଂ ଦେଇଦେଲି ମାଉସ୍, MUSE, mouse, ଏମିତି ସ୍ପେଲିଂ ଦେଇଦେଲି। ଏମ୍ ରୁ ମନେ ରଖିଦେଲି ମାର୍କେଟେବିଲିଟି, you ରୁ ୟୁଟିଲିଟି, ଏସ୍ ର ସ୍କାରସିଟି, ଇ ର ଏକ୍ସଟର୍ନାଲ ପଜେସନ ଅଫ୍ ମ୍ୟାନ୍। ଏଇଟା ଗୋଟେ ଟ୍ରିକ୍ସ ମନେ ରଖିବାର। ତମେ ପଢିବ କ'ଣ କହିବ, କ୍ୟାରେକ୍ଟରିଷ୍ଟିକ ଅଫ୍ ହ୍ୟୁମାନ ୱାଣ୍ଟସ୍, ଏତେ ସାରା ଅଛି। ତମେ ପ୍ରଥମ ପ୍ରଥମ ତାର ଗୋଟେ ଗୋଟେ ଲେଟରକୁ ନେଇ ଆସ ଆଉ ଗୋଟେ ୱାର୍ଡ ବନେଇ ଦିଅ, ତାକୁ ମନେ ରଖିଦବ। ସେଠି ଯାଇକି ୱାର୍ଡଟାକୁ ଆଗେ ଲେଖିଦବ। ସେଇ ୱାର୍ଡଟାକୁ ଲେଖିଦେଇକି ପରେ ସେଇଠୁ ବାଛି ବାଛି ତମେ ମନେ ସେଇ ଜାଗାରେ ଦେଖିବ, ତମେ ପ୍ରାକ୍ଟିସ କରିଥିବ। ହଁ, ଆଉ ସେ ୱାର୍ଡ ଲେଖିଲା ପରେ ବାର ବାର ଖାତାରେ ପ୍ରାକ୍ଟିସ କର ଥରେ ବନ୍ଦ କରିକି। ଆଚ୍ଛା, ଏଇ ୱାର୍ଡର ଏଇ ଲେଟର ମାନେ କ'ଣ, ଏଇ ଲେଟରଟା କ'ଣ, ଏଇ ଲେଟରଟା କ'ଣ, ଏଇ ଲେଟର କ'ଣ, ମାନେ ଲେଖି ଲେଖି ଯାଅ ଆଉ ସେଠି ଯାଇକି ଆରାମସେ ଲେଖିପାରିବ। ବୁଝିପାରିଲ? ଏଇଟା ହେଲା ଟ୍ରିକ୍ସ ମନେ ରଖିବାର। ସବୁ ୟୁନିଟ୍ରେ ଯେତିକି କ୍ୱେଶ୍ଚନ୍ସ ଅଛି, ଟ୍ରାଏ କର ଏମିତି। ପ୍ରଥମ କଥା ମନେ ରଖ, ସବୁଥିରେ ତାର ତମେ ନା ତାର ସବୁ ପଏଣ୍ଟସକୁ ମନେ ରଖ। ଭିତରେ କ'ଣ ଲେଖା ହେଇଛି, କେମିତି ଲେଖା ଅଛି, ଅତ୍ୟଧିକ ଭିତରକୁ ପଶିବା ଆବଶ୍ୟକ ନାହିଁ। ପଶିଲେ ମୁଣ୍ଡ ଖରାପ ହେବ। ତମେ ତାର ପଏଣ୍ଟସ, ସବୁ ୟୁନିଟ୍ର ସବୁ କ୍ୱେଶ୍ଚନର ପଏଣ୍ଟସ ଖାଲି ପ୍ରାକ୍ଟିସ କର। ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟି ଲେଖୁଛ, ମୁଁ ତାକୁ କହି ପରେ ତମେ ଲେଖିଲ ହ୍ୟୁମାନ ୱାଣ୍ଟସ୍, ୱେଲ୍ଥ, ୱେଲ୍ଥର ଖାଲି ପଏଣ୍ଟ ଗୁଡ଼ା ଲେଖିଦେଇଯିବ। ପବ୍ଲିକ ଫାଇନାନ୍ସ, ପ୍ରାଇଭେଟ ଫାଇନାନ୍ସ, ଖାଲି ପଏଣ୍ଟ ଗୁଡ଼ା ଲେଖିଦେଇଯିବ। Determinants of price elasticity of demands, ଖାଲି ପଏଣ୍ଟ ଲେଖିଦେଇଯାଅ। ଇନକମ୍ ଫ୍ୟାକ୍ଟର, ଇଏ ଫ୍ୟାକ୍ଟର, ଖାଲି ଲେଖି ଲେଖିକି ଯାଅ। ଖାଲି ପଏଣ୍ଟ ପ୍ରାକ୍ଟିସ କରିକି ଯାଅ, ଗୋଟେ ଭୁଲ ହବ ନାହିଁ। ତା ପଏଣ୍ଟ ଭିତରେ ତମେ ଅଟୋମେଟିକ ଲେଖିପାରିବ, କାରଣ କ୍ଲାସରେ ପଢ଼ା ହେଇଛି, ମନେ ବି ଆସିଯିବ। ଯଦି ପଢ଼ିଥିବ, ତମେ ମନେ ପଡ଼ିଯିବ। ବୁଝିପାରିଲ? ଆଉ ଗୋଟେ କଥା, ଯେତେବେଳେ ବି ଲଙ୍ଗ କ୍ୱେଶ୍ଚନ ଲେଖୁଛ, ଲେଖିବା କେତେ ସହଜ ଦେଖ। ପ୍ରଥମ କଥା, ସବୁ ଲଙ୍ଗ କ୍ୱେଶ୍ଚନର ଟିକେ ଟିକେ ଇଣ୍ଟ୍ରୋ ମନେ ରଖିଦିଅ। ଇଣ୍ଟ୍ରୋ ଭଲ କି ମନେ ରଖିଦେଲ। ଟ୍ରିକ୍ସ ତମକୁ ଗୋଟେ କହୁଛି, ଇଣ୍ଟ୍ରୋ ମନେ ରଖିଦେଲ। ଇଣ୍ଟ୍ରୋ ମନେ ରଖିଲା ପରେ ମିନିଂ ଗୋଟେ ଦିଟା ଦେଖିଦେବ। ତମେ ଯଦି ମିନିଂ ଦେଖୁଛ, ଗୋଟେ ଦିଟା ଭଲ କି ମିନିଂ ଦେଖିଦିଅ, ସେଟାକୁ ଲେଖିବାକୁ ଚେଷ୍ଟା କର, ପ୍ରାକ୍ଟିସ କରିଦିଅ। ସବୁ କ୍ୱେଶ୍ଚନ ଗୋଟେ ଗୋଟେ ମିନିଂ ପ୍ରାକ୍ଟିସ କରିଦିଅ, ହେଇଗଲା। ତାପରେ କଥା, ତମକୁ ବାର ବାର କହିଛି, ଟେବୁଲ ଡାଇଗ୍ରାମ ସବୁ କ୍ୱେଶ୍ଚନ ପ୍ରାକ୍ଟିସ କରିକି ଯାଅ। ଏଇଟାରେ ଟେବୁଲଟା ଏମିତି ହବ, ଏଇଥିରେ ଡାଇଗ୍ରାମଟା ଏମିତି ହବ, ମୁଁ ତାକୁ ଏଥିରେ ପ୍ରାକ୍ଟିସ କରିକି ଯାଇଛି। ପିଲାମାନେ, ଏଜମ୍ପସନ ଲେଖିଲ, ଏଜମ୍ପସନ ଯଦି ଲେଖିଲ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। କ'ଣ ଏକ୍ଜାମ୍ପଲ? ଯଦି ମୁଁ କହିଲି law of diminishing marginal utility, assumption ଗୋଟେ ଲେଖା ହେଇଛି। ଦେଖ, ଗୋଟେ ଏଜମ୍ପସନ ଦେଖାଯାଉଛି ତମକୁ? ଏଜମ୍ପସନ ଗୋଟେ ଲେଖା ହେଇଛି କ'ଣ? Rational consumer, homogeneous good, suitable size. The law only applicable in case of homogeneous good. ଗୁଡ୍ସର shape, size ସମାନ ହେଇଥିବା ଦରକାର। ଏଇ ଏଜମ୍ପସନ ଯେ ମନେ ରଖିଲା, ତାକୁ ଲିମିଟେସନ ମନେ ରଖିବାକୁ କଷ୍ଟ ହବ ନାହିଁ। ଲିମିଟେସନ ପାଖକୁ ପଳେଇ ଆସ। ଲିମିଟେସନରେ ସିମ୍ପଲ କ'ଣ କରିବ? ଏଠି ଲେଖିଥିଲ, ଏଜମ୍ପସନରେ କ'ଣ ଲେଖିଥିଲ? Rational consumer. The consumer must be rational human being. ତମେ ସେଠି ଲେଖିବ, the law doesn't operate. Limitation କ'ଣ ଲେଖିବ? ଏଜମ୍ପସନ ଯାହା ଥିବ, ଯଦି ତମକୁ ଲିମିଟେସନ କିଛି ମନେ ନ ରଖିଲା, ତାହେଲେ ସେଇ ଜାଗାରେ ଏକ୍ଜାମରେ ମନେ ନ ପଡୁଛି, କ'ଣ କରୁଛ? ଏଜମ୍ପସନକୁ ଉଲ୍ଟି ଦବ କ୍ରିଟିସିଜମରେ। ଯୋଉଟା ଆମେ ଏଜ୍ୟୁମ୍ କରୁ, ମୁଁ କହିଲି ପାରାଦୀପ ଏକ କ'ଣ ସମୁଦ୍ର କି ପାରାଦୀପର ଏକ ଗୋଟେ ବଡ଼ଟେ ଇଏ ଅଛି। ପାରାଦୀପ ଏକ ଶୁଣେ ନା, ପାରାଦୀପ ଏକ ସମୁଦ୍ର। ମୁଁ କହିଲି ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ପାହାଡ଼। ଆରେ, ଏଇଟା ଗୋଟେ ଏଜ୍ୟୁମ୍ କଲେ ଆମେ, ଏଜମ୍ପସନକୁ ମୁଁ କ୍ରିଟିସିଜମ ବନେଇ ପାରିବି ନା? ଆରେ, ଏଇଟା ତ ପାହାଡ଼ ନୁହଁ, ଆମେ ମିଛରେ କହିଲୁ, ଯାହା ବି କହିଲେ ଏଇଟା ଗୋଟେ ଏକ୍ଜାକ୍ଟଲି ନୁହଁ। ତ ସେଇଭଳିଆ କଥା। ତମକୁ ଦେଖିଲ ରେସନାଲ କନଜ୍ୟୁମର, ତମେ ସେ ଜାଗାରେ କ'ଣ ଲେଖିବ? The law doesn't operate if the consumer is not a rational human being, या फिर ମେଣ୍ଟାଲି ଡିସଅର୍ଡର ଅଛି। ସେକେଣ୍ଡ କଥା, homogeneous good. In case of heterogeneous good, the law fails to operate. Assumption ହେଇଗଲା। Third, suitable size. The law doesn't operate in case of if the good is not in the suitable size. ପୁରା ସିମ୍ପଲ ୱାର୍ଡରେ କହିଲି, ଲେଟ୍ ସେଣ୍ଟେନ୍ସରେ କହିଲି ତୁମକୁ। ଯଦି ମାନେ କ'ଣ ମନେ ପଡୁନି ଲିମିଟେସନ୍ସ, ତାହେଲେ ଏଜମ୍ପସନକୁ ଲିମିଟେସନ ବନେଇ ଦିଅ। କନକ୍ଲୁଜନ ଲାଷ୍ଟକୁ ଲେଖିବ। କହିବ, ସାର୍, କନକ୍ଲୁଜନରେ କ'ଣ ଲେଖିବା? ସବୁଥିରେ କନକ୍ଲୁଜନ କ'ଣ ଲେଖିବା? ଇଣ୍ଟ୍ରୋ ଲେଖିଛ, ତାର ଡେଫିନେସନ ଲେଖିଛ, ସେଇଟାକୁ କନକ୍ଲୁଜନ କର।
ସେଇଟାକୁ ମାନେ କହୁଛି, ଏଇଟା ଗୋଟେ ସିମ୍ପଲ ଟ୍ରିକ୍ସ। ତା ମାନେ ନୁହେଁ ଯେ ସବୁଥିରେ ଏମିତି କରିବ। ଯୋଉଟା ପାଠ ପଢା ପିଲା ସେ କେମିତି ଏବେ କେବେ କରିବ ନାହିଁ। ବାଇ ଚାନ୍ସ ମନେ ପଡ଼ିଲାନି, ତାହେଲେ ତମେ କ'ଣ କରିବ? ସିମ୍ପଲ ଟ୍ରିକ୍ସରେ ଲେଖିବ, "In spite of all the discussion, the law is universally applicable of everything." ସରିଲା। ୟା ଫିର ତମେ ଲେଖିବ, ଯଦି ଇଣ୍ଟ୍ରୋ ଅଛି, the law of diminishing marginal utility: In spite of despite of all the discussion, we can clear that if we consume more and more and commodity, then the law of diminish that the consumer satisfaction goes diminishes of each successive unit goes diminishes. ଯୋଉଟା ତମେ ଇଣ୍ଟ୍ରୋ ଲେଖିଲ, ଯୋଉଟା ଡେଫିନେସନ ଲେଖିଲ, ସେଇଟାକୁ କନକ୍ଲୁଜନ ଲାଷ୍ଟ ଲେଖିଦବ। ଯେତିକି ଡିସ୍କସନ ହେଲା, ଆମେ ଏଥିରୁ କ୍ଲିୟର ହେଲୁ, ଏହା ଏହା ହୁଏ, ବାସ୍। ଏଇଟା ହେଲା ଟ୍ରିକ୍ସ। ମନେ ରଖ, ଏମିତି ପଢିକି ଯିବ ଆଉ ଏକ୍ଜାମରେ ଭଲ କି ଲେଖିବ। ଯେମିତି କହିଲି, ଥରେ ମାଇଣ୍ଡରେ ଲଗାଅ ଆଉ ସେମିତି ଯାଇକି ପଢ। ଏକ୍ଜାମରେ ସବୁ ୟୁନିଟ୍ରେ ପ୍ରାକ୍ଟିସ୍ କରିଦିଅ। ଏଇଟାରେ ଡାଇଗ୍ରାମ ଅଛି, ଏଇଟା ଏଇ ୟୁନିଟ୍ରେ ଏଇ ଡାଇଗ୍ରାମଟା ଅଛି, ଏଇ ଡାଇଗ୍ରାମଟା ଅଛି। ଏଇ ଖାଲି ପଏଣ୍ଟରେ ମନେ ରଖ, ଖାଲି ପଏଣ୍ଟରେ ମନେ ରଖ। ଯୋଉ ବି କ୍ୱେଶ୍ଚନ ଆସୁଛି, ଏଇ ଦେଖ, free goods, kinds of utility, firm utility, place utility, ଖାଲି ଆମର ପଏଣ୍ଟ ମନେ ରଖିଯାଅ, ଭିତରେ ଅଟୋମେଟିକ୍ ମନେ ରଖିବ। ବୁଝିପାରିଲ କି ନାହିଁ? ତମକୁ କହିଲା କମର୍ସିଆଲ ବ୍ୟାଙ୍କର ଫିଚର୍ସ, କମର୍ସିଆଲ ବ୍ୟାଙ୍କରେ କ'ଣ ଫଙ୍କସନ୍ସ, କମର୍ସିଆଲ ବ୍ୟାଙ୍କରେ ଫଙ୍କସନ ଗୁଡ଼ା ଖାଲି ମନେ ରଖିଦିଅ। ଆକ୍ସେପ୍ଟ ଡିପୋଜିଟ୍, ଲେଣ୍ଡିଂ, ଲୋନ୍, ତା ଭିତରେ ଡିପୋଜିଟ୍ରେ ଫିକ୍ସ ଡିପୋଜିଟ୍, ଇଏ ଡିପୋଜିଟ୍। ଖାଲି ପଏଣ୍ଟ ପ୍ରାକ୍ଟିସ୍ କର, ପଏଣ୍ଟ ପ୍ରାକ୍ଟିସ୍ କର। କ'ଣ କ'ଣ ପଏଣ୍ଟ ହବ, ପରେ ଏକ୍ଜାମ ହଲେ ମନେ ପଡ଼ିବ। ବୁଝିପାରିଲ? ଭଲ କି ମନେ ରଖିଯାଅ ଡାଇଗ୍ରାମ, ପଏଣ୍ଟ ଆଣ୍ଡ ଯୋଉଟା କହିଲି ସିଷ୍ଟମେଟିକ୍ ଲେଖିବାକୁ ଚେଷ୍ଟା କରିବ, ନହେଲେ ଅଲଗା କଥା, କିନ୍ତୁ ଚେଷ୍ଟା କରିବ। ବୁଝିପାରିଲ? ନିଟ୍ ଆଣ୍ଡ କ୍ଲିନ୍। ଆଉ କାଟା ଛଟା ଖାତାରେ କରିବ ନାହିଁ, ବିଲକୁଲ ଜମା କାଟା ଛଟା କରିବନି। ଯଦି କିଛି ଭୁଲ ହେଲା, ସିମ୍ପଲ ଗୋଟେ ଗାର ମାରିବ, କାଟିବ ନାହିଁ। ବୁଝିପାରିଲ? ତରଫରୁ ଏକ୍ଜାମ କାଲି ବହୁତ ଭଲ ଯିବ, ମୁଁ ଗ୍ୟାରେଣ୍ଟି ଦଉଛି। ଗୋଟେ ବି କ୍ୱେଶ୍ଚନ ସ୍କିପ୍ କରିବନି, ସବୁ କରିକି ଆସିବ। All the very best.